ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୟପୁର ବନାଞ୍ଚଳ ରେଞ୍ଜର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଜୟପୁର ସମେତ ଛଅଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଉଛି। ଏହି ଚଢ଼ାଉରେ 6 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର, 9 ଜଣ ଏଏସ୍ଆଇ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଜୟପୁର ପାଞ୍ଚଟି ସ୍ଥାନରେ ରେଡ୍ ଚାଲିଥିବା ବେଳେ ଭୁବନେଶ୍ୱରରେ ଗୋଟେ ଜାଗାରେ ରେଡ୍ କରାଯାଇଛି। ନଗଦ 1.5 କୋଟି ଟଙ୍କା, ସୁନା ଏବଂ ରୂପା ବାହାରିଛି। ଏବେ ବି ଚଢ଼ାଉ ଜାରି ରହିଛି। ସେ ଆଗରୁ ରାମଗିରିରେ ରେଞ୍ଜର ଭାବେ କାର୍ଯ୍ୟ କରୁଥିଲେ। କିଛିଦିନ ହେବ ଜୟପୁରକୁ ବଦଳି ହୋଇ ଆସିଥିଲେ। ପୂର୍ବରୁ ତାଙ୍କ ନାମରେ ଅନେକ ଅଭିଯୋଗ ମଧ୍ୟ ରହିଥିଲା। ଆଉ 6 ମାସ ପରେ ଚାକିରିରୁ ଅବସର ନେଇଥାନ୍ତେ।
ବର୍ତ୍ତମାନ ସୁଦ୍ଧା ଆମେ ଏଇ ଯେଉଁ ରାମଚନ୍ଦ୍ର ନେପାକ, ଡେପୁଟି ରେଞ୍ଜର ଜୟପୁର ଯିଏ ଅଛନ୍ତି, ତାଙ୍କର ଭୁବନେଶ୍ୱରରେ ଗୋଟିଏ ଫ୍ଲାଟ୍, ଏନ୍କେଟି ନଗରରେ ଗୋଟେ ତିନି ମହଲା କୋଠା, ଆଉ ଏଇ ଯେଉଁ ଜାଗାରେ ଠିଆ ହେଇଛନ୍ତି ଏଇଠି ଦୁଇଟି ଫ୍ଲାଟ୍, ଆଉ ଦୁଇ ମାନେ ଜୟପୁରରେ ଦୁଇଟି ମୂଲ୍ୟବାନ ଜମି, ଟାଉନ୍ ଭିତରେ ଜମି। ଆଉ ବର୍ତ୍ତମାନ ସୁଦ୍ଧା ଯେଉଁ କ୍ୟାସ୍ ବାହାରିଛି ଆର ତାଙ୍କର ଘରୁ ଆଉ ଏଇଠି ସବୁ ମିଶିକିରି ପ୍ରାୟ 1.5 କୋଟିରୁ ଉର୍ଦ୍ଧ୍ୱ ହେଇପାରେ। ଆଉ ବର୍ତ୍ତମାନ ସୁଦ୍ଧା ଯାହା ବି ମାନେ ସେ ଟଙ୍କା ଗଣା ଯାଇନାହିଁ। ଗଣା ହେଲା ପରେ ଆହୁରି ଅଧିକ ବି ହେଇପାରେ କି କମ୍ ହେଇପାରେ, ଆମେ ବର୍ତ୍ତମାନ ଇଏ କରିପାରୁନୁ। 1.5 କୋଟି ପାଖାପାଖି ଆମେ କହୁଛୁ। ଆଉ ଅଧ କେଜିରୁ ଅଧିକ ସୁନା, 2 କେଜିରୁ ଅଧିକ ରୂପା ଏବଂ ଅନ୍ୟାନ୍ୟ ଯାହା ସବୁ ସାମଗ୍ରୀ ଆମେ ବର୍ତ୍ତମାନ ସବୁ ବାହାର କରିଛୁ, ସେଗୁଡ଼ିକର ସବୁ ଓଜନ ହେବ, ଗଣାଯିବ। ଏସବୁ ପରେ ଆମେ ସଠିକ୍ ବିବରଣୀ ଆପଣଙ୍କୁ ଆଉ ଘଣ୍ଟେ 2 ଘଣ୍ଟା ପରେ ଦେଇପାରିବୁ। ଭିଜିଲାନ୍ସ ବିଭାଗ ବିନା ସୂଚନାରେ କିଛି କରେ ନାହିଁ। ସୂଚନା ତ ଆମ ପାଖରେ ନିଶ୍ଚିତ ଆସିବ ଏବଂ ଆମେ ଇନକ୍ୱାରି କରିକିରି ୟାକୁ ବାହାର କରିଛୁ। ତାପରେ ତାକୁ ଆଗକୁ ଆହୁରି ବଢ଼ିବାର ଯାହା ବାହାରିଛି, ଆପଣମାନେ ଯାହା ଦେଖୁଛନ୍ତି, ଏ ଆହୁରି ବଢ଼ିବ। ଚଢ଼ାଉ ଜୟପୁରରେ ପାଞ୍ଚଟି ଜାଗାରେ ଚାଲିଛି। ତାଙ୍କ ଶ୍ୱଶୁର ଘର, ସେଠି ଗୋଟେ କିଆ କାରେନ୍ କାର୍ ବାହାରିଛି। ଆଉ ତାଙ୍କର ନିଜ ଘର ଯେଉଁଟା ଏନ୍କେଟି ନଗର, ସେଠି ଚାଲିଛି। ଏଇ ଯେଉଁ ଫ୍ଲାଟ୍ ଦୁଇଟାରେ ଚାଲିଛି। ଆଉ ତାଙ୍କ ଅଫିସରେ, ଚାମ୍ବରରେ ମଧ୍ୟ ସର୍ଚ୍ଚ ହେଉଛି। ଆଉ ଆମେ ଭୁବନେଶ୍ୱରରେ ମଧ୍ୟ ସର୍ଚ୍ଚ ଚାଲିଛି। ନା, ବର୍ତ୍ତମାନ ତ ଏଇଟା ହିଁ ତାଙ୍କ ଉପରେ ହିଁ ହେଇଛି। ସେଥିରେ ଲିପ୍ତର କିଛି ଆମକୁ ଖବର ନାହିଁ। ରାମଚନ୍ଦ୍ର ନେପାକ ଡେପୁଟି ଯିବା।
ହଁ ସାର୍, କୁହନ୍ତୁ।
ରାମଚନ୍ଦ୍ର ନେପାକ ଯେଉଁ ଡେପୁଟି ରେଞ୍ଜର ଜୟପୁର ଅଛନ୍ତି, ୟାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଆମେ ଛଅଟି ଜାଗାରେ ଆଜି ଭୋରରୁ ରେଡ୍ କରୁଛୁ। ତା ଭିତରେ ଭୁବନେଶ୍ୱରରେ ଥିବା ତାଙ୍କର ଗୋଟିଏ ଫ୍ଲାଟ୍, ଆଉ ଏନ୍କେଟି ନଗରରେ ଥିବା ତାଙ୍କ ତିନି ମହଲା କୋଠା, ତାଙ୍କ ଶ୍ୱଶୁର ଘର ଏବଂ ତାଙ୍କର ଏଇଠି ଯେଉଁ ଫ୍ଲାଟ୍ ଅଛି 510, 511 ଗୋଲ୍ଡେନ୍ ହାଇଟ୍ ଆପାର୍ଟମେଣ୍ଟ, ଆଉ ତାଙ୍କ ଅଫିସ୍, ଏମିତି ସବୁ ଛଅଟି ଜାଗାରେ ଚଢ଼ାଉ ଚାଲିଛି। ବର୍ତ୍ତମାନ ସୁଦ୍ଧା ଆମେ ତାଙ୍କର ତିନିଟି ଫ୍ଲାଟ୍, ମାନେ ଜୟପୁରରେ ଦୁଇଟି, ଭୁବନେଶ୍ୱରରେ ଗୋଟେ ଏବଂ ଏନ୍କେଟି ନଗରରେ ଗୋଟେ ତିନି ମହଲା ଘର, ଏମିତି ଚାରିଟା ଘର ପାଇଛୁ। ଆଉ ଦୁଇଟା ମୂଲ୍ୟବାନ ଜମି ତାଙ୍କର ବି ଜୟପୁର ଟାଉନରେ ଅଛି, ଯେଉଁଟାକି ଖୋଲା ଜମି ଅଛି।
କେତେ କେତେ ଏକର?
ନାଇଁ, ଏକର ନାହିଁ, ସେ 4 4 8 ଡିସମିଲ ଜାଗା ଅଛି। ଆଉ ବାକି ତାଙ୍କର ଏଇ ଯେଉଁ ଫ୍ଲାଟ୍ 510ରେ ସିଏ ଗୋଟେ ଗଡ଼ରେଜର ସିକ୍ରେଟ୍ ଯେଉଁ ଟ୍ରେଜେରୀ ଟାଇପ୍ର କିଣିକିରି ତା ଭିତରେ ସେ ରଖିଥିଲେ ପାଖାପାଖି 1 କୋଟି 40 ଲକ୍ଷ ପାଖାପାଖି ଟଙ୍କା ସେ ରଖିଥିଲେ, ମାନେ ଆପ୍ରୋକ୍ସିମେଟଲି, କାହିଁକି ଗଣା ହେଇନାହିଁ, କମ୍ ବେଶୀ ଟିକେ ହେଇପାରେ। ଆଉ ତାଙ୍କ ଘରୁ ଆମେ ପାଖାପାଖି 4 ଲକ୍ଷ ଖଣ୍ଡେ ଟଙ୍କା ବି ପାଇଛୁ। ସୁନା ବର୍ତ୍ତମାନ ସୁଦ୍ଧା ଓଜନ ହେଇନି। ଆମେ ସେ ସୁନାର ପରିମାଣ ପ୍ରାୟ 1.5 କିଲୋରୁ 1 କିଲୋ ମଧ୍ୟରେ ରହିବ। ଆଗକୁ ବି ଆପଣଙ୍କୁ ସଠିକ୍ ଖବର ଦେଇ ଦିଆଯିବ। ରୂପା ବି ସେମିତି, ତାଙ୍କର ଯାହା ବାସନ କୁସନ ଟାଇପ୍ର ବି ରୂପା ଅଛି, ଥାଳି, ଗିନା, ଇଏ ଟାଇପ୍ର ସବୁ ଅଳଙ୍କାର ମିଶିକିରି ସେ ବି 2 କେଜିରୁ ଅଧ ହେବ। ଆଉ ତାଙ୍କର ବ୍ୟାଙ୍କ ଆଉ ଇନ୍ସୁରାନ୍ସ ଇତ୍ୟାଦିରେ ଥିବା ଜମା ଆମେ ଭେରିଫାଇ
ସାର୍, ବ୍ୟାଙ୍କରେ ପ୍ରାୟ କୋଟିଏ ଟଙ୍କା ବାହାରିବ ବୋଲି ଯାହା ପ୍ରାଥମିକ
ସେଇଟା ଆପଣଙ୍କ କହିବା ଅନୁସାରେ ଆମେ ଭେରିଫାଇ କଲା ପରେ ଯାହା କିଛି କହିପାରିବା।
ସାର୍, ବର୍ତ୍ତମାନ କେବେ କ'ଣ ଅବସର ନେବେ ବୋଲି ଜଣାପଡ଼ୁଛି?
ଏବେ ତାଙ୍କର ଚାକିରି ଡିସେମ୍ବରରେ ଅବସର ନେବାର ଥିଲା। ଆଉ ଏଇ ମାଧ୍ୟମରେ ଆମେ ଯାହା ରେଡ୍ କରିକି ଏତିକି ପାଇଛୁ, ଆଉ ସଠିକ୍ ଯାହା ବାହାରିବ ଆଉ କିଛି ସମୟ ପରେ, 2-3 ଘଣ୍ଟା ପରେ ଆପଣମାନଙ୍କୁ କ୍ଲିୟର ହେଇଯିବ।
ତାଙ୍କ ପରିବାର ପାଖରେ କ'ଣ ଯେତିକି ଟଙ୍କା, ଯେତିକି ସମ୍ପତ୍ତି ବାହାରିଛି, କ'ଣ ତାର ଆମେ ସମସ୍ତ ପ୍ରମାଣ ଦେବୁ, କ'ଣ କହୁଛନ୍ତି କି ସାର୍, ସେମିତି କ'ଣ?
ନା, ପ୍ରମାଣ ସିଏ କ'ଣ ଦେବେ? ତାଙ୍କର ମାନେ ଯେହେତୁ ମାନେ ଗ୍ରୁପ୍ ସିର ଚାକିରି, ଫରେଷ୍ଟ ଗାର୍ଡ଼ ଟାଇପ୍ର ଷ୍ଟାର୍ଟ କରିଥିଲେ, ଏତେ ଟଙ୍କା ତାଙ୍କ ପକ୍ଷେ ରଖିବା ଅସମ୍ଭବ।
Thank you sir.
କୋରାପୁଟରୁ ଭେଙ୍କଟେଶ ରାଓଙ୍କ report, The Republic Odisha 24 News.